ଜମ୍ମୁ-କାଶ୍ମୀରରେ ପୁଣି ଥରେ ରାଜନୈତିକ ଉଷ୍ମତା ବୃଦ୍ଧି। କେନ୍ଦ୍ର ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆମ ଧୈର୍ଯ୍ୟକୁ ଦୁର୍ବଳତା କିମ୍ବା ନୀରବତା ଭାବି ଭୁଲ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଏଥିସହିତ ଜୁଲାଇ 20 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତର ଏକ ବଡ଼ ଧରଣର ପ୍ରତିବାଦ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ଫେରିବା ଦାବିରେ ଏବେ ଆରପାର ଲଢ଼େଇ ମୁଡ୍ରେ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ସେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଓମାର କହିଛନ୍ତି ଯେ କେନ୍ଦ୍ର ସରକାର କେଉଁ ଉପଯୁକ୍ତ ସମୟକୁ ଅପେକ୍ଷା କରିଛନ୍ତି ତାହା ସ୍ପଷ୍ଟ କରନ୍ତୁ। ଧୈର୍ଯ୍ୟ ରଖିବାର ଅର୍ଥ ନୀରବ ରହିବା ନୁହେଁ କିମ୍ବା ଏହା ଆମର ଦୁର୍ବଳତା ବି ନୁହେଁ। କେନ୍ଦ୍ରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର ଲଦାଖର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିପାରୁଛନ୍ତି, ତେବେ ଜମ୍ମୁ କାଶ୍ମୀରବାସୀଙ୍କ ସହିତ କାହିଁକି ନୁହେଁ? ରାଜଭବନ ଓ ଉପରାଜ୍ୟପାଳଙ୍କ ଜରିଆରେ କାଶ୍ମୀରର ଗଣତାନ୍ତ୍ରିକ ସରକାରଙ୍କର ହାତ ବାନ୍ଧି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆସନ୍ତା ଜୁଲାଇ 20ରେ ଦିଲ୍ଲୀର ଯନ୍ତର ମନ୍ତରରେ ନ୍ୟାସନାଲ କନଫରେନ୍ସ ପକ୍ଷରୁ ଏକ ବିଶାଳ ପ୍ରତିବାଦ ପ୍ରଦର୍ଶନ କରାଯିବ। ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ସେ ଦେଶର ଅନ୍ୟ ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି।
बीजेपी वालों, हमें इतना कमजोर मत समझिए। बैकडोर से आपकी एंट्री नहीं होगी। आप बैकडोर से फ्रंट की कुर्सी पर नहीं आओगे। फिलहाल लोगों ने आपको पीछे ही रखा है, आप पीछे ही रहोगे। रही बात हमारे 20 तारीख के प्रोग्राम की, हमें आज कहा जाता है कि आपने मशवरा नहीं किया, हमसे पूछा नहीं। अरे जनाब, ये मेरे घर की बात है, ये मैं क्या अपनी जात के लिए ला रहा हूं? सिर्फ मुझे और फारूक अब्दुल्ला साहब को इस स्टेट में रहना है, बाकी यूटी में रहेंगे। हमने ना प्रोग्राम बनाया जंतर मंतर जाने का। हमने चाहा कि ये अकेला स्टेटहुड का मामला सिर्फ हमारा नहीं है, ये पूरे जम्मू कश्मीर का है।